ବଡ଼ ଜଙ୍ଗଲରେ ଗୋଟିଏ ଶୁଆ ଆଉ ତା'ର ପୁଅ ରହୁଥିଲେ। ଶୁଆର ପୁଅ ଟିକିଏ ଜିଦିଆ ଥିଲା, ଯାହା ବୁଝିଥିବ ଗୋଟିଏ। ଥରେ ଶୁଆର ପୁଅ କେଉଁଠୁ ଗୋଟିଏ ମିଠା ସେଓ ଖାଇକି ଆସିଥାଏ। ଆଉ ତା'ର ମାଆକୁ କୁହେ, ମା ମା, ତମେ ଆଜି ଖାଦ୍ୟ ପାଇଁ ଗଲେ ମୋର ପାଇଁ ମିଠା ଫଳ ଆଣିବ। ମୁଁ ଗହମ କି ଧାନ ଖାଇବି ନାହିଁ। ଆରେ ପୁଅ, ଏବେ ତ ଫଳ ସିଜିନ୍ ନାହିଁ, ଏବେ ଫଳ ମିଳିବ ନାହିଁ। ମୁଁ ସବୁଦିନ ପରି ଆଜି ମଧ୍ୟ ଗହମ ଧରିକି ଆସିବି। ମା ମା, ମୁଁ ସେଇ ଗହମ ଖାଇବି ନାହିଁ। ସେଇ ଗହମ ତମେ ଖାଅ, ମୁଁ ଫଳ ଖାଇବି। ଶୁଆ ତାର ସାଙ୍ଗ ଲିପୁ ପାଖକୁ ଯାଏ। ସାଙ୍ଗ ଲିପୁ, ଆଜି ଜଙ୍ଗଲକୁ ଖାଦ୍ୟ ପାଇଁ ଯିବାନି କି? ଆଜି ସକାଳୁ ମୋରି ପୁଅ କିଛି ବି ଖାଇନି। ଏବେ ଫଳ କେଉଁଠି ମିଳିବ କୁହ? ମୋର ପୁଅ ଫଳ ଖାଇବ ବୋଲି ଜିଦ୍ ଧରିଛି, ଅନ୍ୟ କିଛି ଖାଉନି। ଆରେ ଶୁଆ ଭଉଣୀ, ତମେ ଇଏ କ'ଣ କହୁଛ? ଏବେ ପୁଣି ଫଳ? ତମେ ତ ଜାଣିଛ ଏବେ ଫଳ କେଉଁଠି ମିଳିବ ନାହିଁ। ତମ ପୁଅକୁ ଶୁଖିଲା ଖାଦ୍ୟ ଖାଇବା ଶିଖାଅ। ଏବେଠୁ ଏତେ ଜିଦ୍ କ'ଣ କରୁଛି? ଆରେ ଲିପୁ ଭାଇ, ମୋରି ପୁଅ ତାର ବାପା ପରିକା ଜିଦ୍ ଖୋର, ଯାହା ବୁଝିଥିବ ସେଇଆ। ହଉ ଚାଲ ଯିବା, ଦେଖିବା କେଉଁଠି କ'ଣ ଖାଇବା ମିଳୁଛି। ଦୁଇ ଜଣ ଜଙ୍ଗଲ ଆଡ଼େ ଚାଲିଯାଆନ୍ତି। ଦୁଇ ଜଣ ଫଳ ଖୋଜି ଖୋଜି ଗୋଟିଏ ବି ଫଳ ପାଇଲେ ନାହିଁ। ସନ୍ଧ୍ୟା ହୋଇଯାଏ। ଦୁଇ ଜଣ କିଛି ଶୁଖିଲା ଗହମ ଧରିକି ଆସନ୍ତି। ଶୁଆ ତାର ଘରକୁ ଚାଲିଯାଏ। ପୁଅ, ଆଜି ମୁଁ ଜଙ୍ଗଲ ଯାକ ବୁଲିଲି, ଶେଷରେ ରାତି ହୋଇଗଲା, ହେଲେ ବି ମୋତେ ଗୋଟିଏ ବି ଫଳ ମିଳିଲା ନାହିଁ। ତୁ ଆଜି ଏଇ ଗହମ ଖାଇଦେ, ମୁଁ କାଲି ଯେମିତି ହେଲେ ଚେଷ୍ଟା କରିକି ଫଳ ଆଣିବି। ମା, ମୁଁ କିଛି ବି ଫଳ ଖାଇବି ନାହିଁ, ତମେ ଖାଅ। ମୁଁ ଯଦି ଖାଇବି ଫଳ ଖାଇବି। ଏମିତି ଜିଦ୍ କରି ତାର ପୁଅ କିଛି ବି ନ ଖାଇ ଶୋଇପଡ଼େ। ସକାଳ ପାହେ। ଶୁଆ ବହୁତ ମନ ଦୁଃଖରେ ବସିଥାଏ। ମା ମା, ତମେ ମନ ଦୁଃଖରେ କାହିଁକି ବସିଛ? ମୁଁ ଖାଦ୍ୟ ଖାଉନି ବୋଲି? ଆଜି ତମେ ଘରେ ଥାଅ, ଦେଖିବ ମୁଁ ଫଳ ଧରିକି ଆସିବି। ମୁଁ ଆସିଲେ ଆମେ ଦୁଇ ଜଣ ଖାଇବା। ଏମିତି କହି ଶୁଆର ପୁଅ ଜଙ୍ଗଲକୁ ଚାଲିଯାଏ। ଶୁଆର ପୁଅ ବୁଲବୁଲି ପାଖକୁ ଚାଲିଯାଏ। ବୁଲବୁଲି ମାଉସୀ, ଆଜି ଖାଦ୍ୟ ପାଇଁ ଯିବନି କି? ଏଠି ବସିଛ କ'ଣ? ଆସ, ଖାଦ୍ୟ ପାଇଁ ଯିବା। ଆରେ ପୁଅ, ଆଜି ତୁ ଖାଦ୍ୟ ପାଇଁ ଯିବୁ କି? ତୋରି ମା କୁଆଡ଼େ ଗଲେ? ମାଉସୀ, ମୋର ମାଆଙ୍କର ଆଜି ଦେହ ଭଲ ଲାଗୁନି। ଚାଲ, ଆଜି ମୁଁ ତମ ସାଥିରେ ଯିବି। ଦୁଇ ଜଣ ଜଙ୍ଗଲକୁ ଚାଲିଯାଆନ୍ତି।
ଗୋଟିଏ ଜାଗାରେ ବସିଥାନ୍ତି। ସେଠାରେ କିଛି ଗହମ ଥାଏ। ବୁଲବୁଲି ମାଉସୀ କୁହେ, ଆରେ ପୁଅ, ଏଥିରୁ କିଛି ଖାଦ୍ୟ ଧର, ଆମେ ଘରକୁ ଚାଲିଯିବା। ବୁଲବୁଲି ମାଉସୀ, ଏଠି କେଉଁଠି ପାଚିଲା ଫଳ ମିଳିବନି କି? ଆରେ ପୁଅ, ଏଇଟା ଫଳ ସିଜନ୍ ନାହିଁ। ଏବେ କେଉଁ ଗଛରେ ଗୋଟିଏ ବି ଫଳ ମିଳିବ ନାହିଁ। ସେତିକି ସମୟ ଭିତରେ ଗୋଟିଏ ଶିକାରୀ ସେଠାକୁ ଚାଲି ଆସେ। ଆରେ ପୁଅ, ସେ ଫଳ କଥା ଛାଡ଼, ଏଠାକୁ ଶିକାରୀ ବନ୍ଧୁକ ଧରିକି ଆସିଲାଣି, ଚାଲ ଏଠାରୁ ଚାଲିଯିବା। ନହେଲେ ଆମକୁ ଶିକାର କରିନେବ। ଦୁଇ ଜଣ ସେଠାରୁ ଉଡ଼ିକି ଚାଲିଯାଆନ୍ତି। ଆଉ କିଛି ଦୂର ଆଗକୁ ଚାଲିଯାଆନ୍ତି। ଶୁଆର ପୁଅ ଆଉ ଆଗକୁ ଉଡ଼ିକି ଯାଇପାରେନି। ମାଉସୀ, ମୋତେ କାଟିଲାଣି, ମୁଁ ଆଉ ଆଗକୁ ଉଡ଼ି ପାରିବିନି। ଚାଲ ତଳେ ଟିକେ ବସିକି ଯିବା। ଦୁଇ ଜଣ ତଳକୁ ଆସି ବସନ୍ତି। ସେଠାରେ କିଛି ଦାନା ଥାଏ। ଆରେ ମାଉସୀ, ସେଠାରେ କିଛି ଦାନା ଅଛି, ଚାଲ ଧରିକି ଯିବା। ବୁଲବୁଲି ମାଉସୀ ଦେଖେ ସେହି ପାଖରେ କିଛି ଦାନା ଅଛି, ହେଲେ ସେହି ଦାନା ଉପରେ ଫାଶ ଜାଲ ପଡ଼ିଛି। ଆରେ ପୁଅ, ରହ, ସେଠାକୁ ଯା ନାହିଁ। କେଉଁ ଶିକାରୀ ସେଠି ଜାଲ ପକାଇଛି। ସେଠାକୁ ଗଲେ ଆମେ ସେହି ଜାଲରେ ପଡ଼ିଯିବା, ଆଉ ଶିକାରୀ ଆସି ଆମକୁ ନେଇଯିବ। ଦୁଇ ଜଣ ସେଠାରୁ ଚାଲିଯାଆନ୍ତି ଆଉ ସନ୍ଧ୍ୟା ହୋଇଯାଏ। ଶେଷରେ ଦୁଇ ଜଣ କିଛି ଦାନା ପାଇ ଘରକୁ ଯାଆନ୍ତି। ଶୁଆର ପୁଅ ଘରେ ପହଞ୍ଚେ ଆଉ ତାର ମା ଆଗରେ କାନ୍ଦିବାକୁ ଲାଗେ। ମା, ମା, ତମେ କେତେ କଷ୍ଟ କରି ଦାନା ଆଣୁଛ, ଏବେ କେଉଁଠି ବି ଫଳ ମିଳୁନି। ମୁଁ ଆଜି ଜାଣିଲି ଖାଦ୍ୟ ଆଣିବା କେତେ କଷ୍ଟ। ମୁଁ କିଛି ଶୁଖିଲା ଦାନା ଆଣିଛି, ଚାଲ ଆମେ ଦୁଇ ଜଣ ଖାଇବା। ଆଉ ଯେବେ ଫଳ ଆସିବ ଆମେ ଫଳ ଖାଇବା। ଶୁଆର ପୁଅ ବୁଝିକି ଶୁଖିଲା ଗହମ ଖାଇଲା ଆଉ ମା ପୁଅ ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।